ଭାରତୀୟ ମଜୁମଦାର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ର ଡାକରାରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସମିତି କାର୍ଯ୍ୟାଳୟରେ ଥିବା ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ 8 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମୀ 23 ଦିନ ହେବ ଧାରଣାରେ ବସିଛନ୍ତି। ତେବେ ମଙ୍ଗଳବାର ଜାତୀୟ ମଜୁମଦାର ସଂଘ ଜିଲ୍ଲା ସଭାପତି ଜୟନ୍ତୀ ପଦ୍ମାଳୟ ସାହୁ ସେମାନଙ୍କ ପାଖରେ ପହଞ୍ଚିଛନ୍ତି। ଧାରଣାସ୍ଥଳକୁ ଆସି ଦାବି ପୂରଣ ନହେବା ପର୍ଯ୍ୟନ୍ତ ଧାରଣାରୁ ଓହ୍ଲାଇବୁ ନାହିଁ ବୋଲି ସେ କର୍ମୀଙ୍କୁ କହିଛନ୍ତି। ଧାରଣାସ୍ଥଳରେ ଅଙ୍ଗନବାଡ଼ି କର୍ମୀଙ୍କୁ ଧାରଣା ବିଷୟରେ କହିବା ସହ ପୂର୍ବରୁ କର୍ମୀମାନେ 3ଟି ଗର୍ଭବତୀ ପ୍ରତିଷେଧକ ଓ ଗୃହ ପରିଦର୍ଶିକା ଖାତା ଲେଖୁଥିବା ବେଳେ ବର୍ତ୍ତମାନ 45ଟି ଖାତା ବ୍ୟବହାର କରାଇବା, ପୂର୍ବରୁ 6ଟି ସେବା ଯୋଗାଇ ଆସୁଥିବା ବେଳେ ବର୍ତ୍ତମାନ 60ଟି ସେବା ଯୋଗାଇବା ଓ ଡିଜିଟାଲ ସେବା ବିଷୟରେ ଉପସ୍ଥିତ ରହିଥିବା କର୍ମୀଙ୍କୁ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଯଦି ଅଙ୍ଗନବାଡ଼ି କର୍ମୀଙ୍କ ଦାବି ସମୂହ ପୂରଣ କରାଗଲା ତେବେ ସମସ୍ତ କାର୍ଯ୍ୟ ତୁଲାଇବୁ, ନହେଲେ ଧାରଣାରେ ବସି ରହିବୁ ବୋଲି କହିଥିବା ଜଣାପଡ଼ିଛି। ଏବେ 23 ଦିନ ହେବ ଧାରଣାରେ ବସିଛନ୍ତି। ଆପଣଙ୍କ ମତାମତ କ'ଣ ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ।